ପୁରୀ ସଦର ଥାନା ଅନ୍ତର୍ଗତ ଗୋକୁଳପୁର ନିକଟ ଚୁଙ୍ଗୁଡ଼ିଆ ଘାଇ ନଦୀ ପଠାରୁ ଅଜଣା ଯୁବକଙ୍କ ମୃତଦେହ ଜବତ ହୋଇଛି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ପୁରୀ ସଦର ଥାନା ଅନ୍ତର୍ଗତ ଗୋକୁଳପୁର ନିକଟ ଚୁଙ୍ଗୁଡ଼ିଆ ଘାଇ ନଦୀ ପଠାରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଜବତ ହୋଇଛି। ତେବେ ଘଟଣାସ୍ଥଳରେ ସଦର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛି। ତେବେ କାହାର ଏ ମୃତଦେହ, ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏହାର ସ୍ପଷ୍ଟ ଚିତ୍ର ଜଣାପଡ଼ିନାହିଁ। ତେବେ ଯାହା ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ପୁରୀ ସଦର ଥାନା ଅନ୍ତର୍ଗତ ଗୋକୁଳପୁର ନିକଟ ଚୁଙ୍ଗୁଡ଼ିଆ ଘାଇ ନଦୀ ପଠାରୁ ଅଜଣା ଯୁବକଙ୍କ ମୃତଦେହ ଠାବ ହୋଇଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ସଦର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଏ ଯୁବକ ଜଣକ କିଏ ଏବଂ କିପରି ଏଠିକୁ ଆସିଲେ ଏବଂ ହତ୍ୟାର ପ୍ରକୃତ କାରଣ କ'ଣ, ହତ୍ୟା ନା ଆତ୍ମହତ୍ୟା, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଦେଖାଯାଉ, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ଜଣାପଡ଼ିବ ପ୍ରକୃତ ଘଟଣାଟି କ'ଣ। ରିପୋର୍ଟ, ସମ୍ଭବ ଟିଭି ଓଡିଆ।